ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ନୟାଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଅର୍ଜୁନ ମହୋତ୍ସବ। ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅରୁଣ ସାହୁ, ସଭାପତି ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ସମ୍ପାଦକ ସୁରେଶ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ରାୟ ଆଦି ଯୋଗଦେଇ ଶେଷ ସନ୍ଧ୍ୟାକୁ ଆହୁରି ଆକର୍ଷଣ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଆଦି ଛୋଟ ଛୋଟ କୁନି ପିଲାଙ୍କ କଳା ଆଦି ପରିବେଷଣ କରାଯାଇଥିଲା। ଏଥିସହ ସାରେଗାମାପା ମେଲୋଡିର ତାଳେ ତାଳେ ପପୁ ପମ୍ପମଙ୍କ କମେଡି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଜନସାଧାରଣଙ୍କ ମାନଙ୍କ ପାଇଁ ବିଭିନ୍ନ ଷ୍ଟଲ ସାଙ୍ଗକୁ ରାମଦୋଳି ବେଶ ଆକର୍ଷଣ ଥିଲା। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।